ଜାନୁଆରୀ 14ରୁ 16 ତାରିଖ ପର୍ଯ୍ୟନ୍ତ କିଟ୍ରେ ଅନୁଷ୍ଠିତ ହେବାକୁ ଯାଉଥିବା ଚେସ୍ ମହାକୁମ୍ଭରେ ଯୋଗ ଦେବା ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଫିଡେର ଉପସଭାପତି ତଥା ଭାରତୀୟ ଗ୍ରାଣ୍ଡ ମାଷ୍ଟର ବିଶ୍ୱନାଥନ ଆନନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କିଟ୍ ଓ କିସ୍ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାସହ ଅନ୍ତର୍ଜାତୀୟ ଚେସ୍ ସଂଘ ଏବଂ ଭାରତୀୟ ଚେସ୍ ସଂଘର ପ୍ରତିନିଧି ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ସାମାଜିକ ଏବଂ ଶିକ୍ଷାଗତ ଚେସ୍ ଉପରେ ଅନ୍ତର୍ଜାତୀୟ ସମ୍ମିଳନୀ ତଥା ଚେସ୍ ମହାକୁମ୍ଭର ଉଦ୍ଘାଟନ ହେବ। ଅନ୍ତର୍ଜାତୀୟ ଚେସ୍ ସଂଘ ଏବଂ ଭାରତୀୟ ଚେସ୍ ସଂଘର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଚେସ୍ର ଏହି ମହାକୁମ୍ଭରେ ଫିଡେର ସଭାପତି ତଥା ରୁଷର ପୂର୍ବତନ ଉପପ୍ରଧାନମନ୍ତ୍ରୀ ଆର୍କାଡି ଡଭୋରକୋଭିଚ୍, ଫିଡେର ଉପସଭାପତି ତଥା ଭାରତୀୟ ଗ୍ରାଣ୍ଡ ମାଷ୍ଟର ବିଶ୍ୱନାଥନ ଆନନ୍ଦ, ଫିଡେର ଡେପୁଟି ଚେୟାର ତଥା ଲାଟଭିଆର ପ୍ରାକ୍ତନ ଅର୍ଥମନ୍ତ୍ରୀ ଦାନା ରେଜନିସ୍, ଏଆଇସିଏଫ୍ ସଭାପତି ନୀତିନ ନାରଙ୍ଗ, ସମ୍ପାଦକ ଦେବ ପଟେଲ ଏବଂ ଇଭେଣ୍ଟ କମିଶନ ସଦସ୍ୟ ରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ କିଟ୍ ପରିସରରେ ଥିବା ଇଣ୍ଟରନ୍ୟାସନାଲ ଚେସ୍ ହଲ୍ ଓ ଚେସ୍ ଗ୍ରାଉଣ୍ଡକୁ ବିଶ୍ୱନାଥନ ଆନନ୍ଦ ଉଦ୍ଘାଟନ କରିବେ। ଉଭୟ କିଟ୍ କ୍ୟାମ୍ପସ୍ ଓ ହୋଟେଲ ମେଫେୟାରରେ ଏହି କାର୍ଯ୍ୟକ୍ରମ ଚାଲିବ। ଏହି ମେଗା ଇଭେଣ୍ଟରେ ଭାରତର 80 ଚେସ୍ ତାରକାଙ୍କ ସମେତ ବିଶ୍ୱର 40ଟି ଦେଶର ବିଶିଷ୍ଟ ଚେସ୍ ତାରକା ଯୋଗ ଦେଉଛନ୍ତି। ଏହି ମହାକୁମ୍ଭରେ ମୋଟ 5200 ଅଂଶଗ୍ରହଣ କରୁଥିବା ବେଳେ ଭାରତର 5000 ଚେସ୍ ଖେଳାଳି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ।
It's not my first visit. I was in Bhubaneswar many years back, but I'm happy to be back. There's been so many positive changes. Orissa is such a big state for sport. It contributes one of the leading states in the country for sport, and I'm delighted to be back to promote chess, also as part of the social initiatives of chess that the World Chess Federation, FIDE, is supporting. And yeah, I look forward to enjoying my stay here. I have not actually visited KIIT before, but I've heard a lot of positive things about them.